ନମସ୍କାର, ମୁଁ ଚାନ୍ଦିନୀ। ମୁଁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ରେସିପି ନେଇ ଆସିଛି, ଭେଣ୍ଡି ଚିଙ୍ଗୁଡ଼ି ମଲାଇ। ସେଇ ଭେଣ୍ଡି ଚିଙ୍ଗୁଡ଼ିରେ ଆଉ ଏକ ନୂଆ ତରିକା ଆଉ ନୂଆ ଟେଷ୍ଟରେ। ଦେଖନ୍ତୁ, ଭେଣ୍ଡି ଚିଙ୍ଗୁଡ଼ି ମଲାଇ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେମିତି ଟେଷ୍ଟି ଲାଗିଥାଏ। ଏହାକୁ ରୁଟି ଭାତ ସହିତ ଆପଣମାନେ ଖାଇପାରିବେ। ଆପଣ ଘରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆମ ଚ୍ୟାନେଲକୁ ଯଦି ଲାଇକ୍ କରିନାହାନ୍ତି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆମେ କିପରି ପ୍ରସ୍ତୁତ କରିବା ଆଉ କ'ଣ ସବୁ ସାମଗ୍ରୀ ଦରକାର ଜାଣିବା। ଭେଣ୍ଡି ଚିଙ୍ଗୁଡ଼ି ମଲା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଆସନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ଅଦା, ରସୁଣ, ଜିରା ଆଉ ଲଙ୍କାର ପେଷ୍ଟ ନେଇଛି, ଲୁଣ, ଚିନି, ହଳଦୀ ଗୁଣ୍ଡ। ଏଠି କସ୍ତୁରୀ ମେଥି ନେଇଛି, କାଜୁ, ଆଲମଣ୍ଡ ଆଉ ନଡ଼ିଆ କିଛି କାଟିକି ନେଇଛି। ଏଠି ଟମାଟୋ ନେଇଛି, ଶୁଖିଲା ଲଙ୍କା ନେଇଛି, ତେଜପତ୍ର ନେଇଛି। ଏଠି ମୁଁ ଚିଙ୍ଗୁଡ଼ିକୁ ଭାଜିକି ନେଇଛି, ଲୁଣ ହଳଦୀ ଗୋଳେଇ ଭାଜିକି ନେଇଛି। ଏଠି ମୁଁ ପିଆଜ 2ଟା କାଟିକି ନେଇଛି, ଆଳୁ ନେଇଛି। ଆଳୁ ଅପସନାଲ, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଆଉ ଭେଣ୍ଡି ନେଇଛି। ଆଉ ଏଠି ମୁଁ ଜିରା ନେଇଛି, କାଶ୍ମୀରୀ ଚିଲି ପାଉଡର ନେଇଛି, ଚିକେନ ପାଉଡର ନେଇଛି ଆଉ ସୋରିଷ ତେଲ ନେଇଛି। ଆସନ୍ତୁ କିପରି ପ୍ରସ୍ତୁତ କରିବା ଆସନ୍ତୁ ଜାଣିବା। ଫାଷ୍ଟ ଆମେ କାଜୁ, ଆଲମଣ୍ଡ ଆଉ ନଡ଼ିଆକୁ ଟିକେ ସ୍ଲାଇଡ୍ ଭାଜିକି ଆକୁ ପେଷ୍ଟ କରିନେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏଥିରେ ମୁଁ ଏବେ କାଜୁ, ଆଲମଣ୍ଡ, ନଡ଼ିଆ ଏସବୁ ପକେଇ ମୁଁ ଏବେ ସ୍ଲାଇଡ୍ ଭାଜିବା, ବେଶୀ ଭାଜିବା ଦରକାର ନାହିଁ। ଦେଖନ୍ତୁ, ଭାଜି ହେଇଗଲାଣି। ଏମିତି ସ୍ଲାଇଡ୍ ଟିକେ ହିଁ ଭଜା ହବ। ଭାଜି ହେଇଗଲାଣି। ଏବେ ମୁଁ ତାକୁ ପେଷ୍ଟ କରିନେବି। ନେକ୍ସଟ ପ୍ରୋସେସକୁ ଆସ ଯିବା। ଏବେ ଆମ କଡ଼େଇ ଗରମ ହେଇଯାଇଛି, ଆମେ ଅଳ୍ପ ତେଲ ଆଡ଼୍ କରିବା। ତେଲ ଗରମ ହେଇଯାଇଛି, ଏବେ ମୁଁ ସେଥିରେ ଭେଣ୍ଡି ଦେଉଛି। ଦେଖନ୍ତୁ, ଆମ ଭେଣ୍ଡି ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ଆକୁ ପ୍ଲେଟକୁ କାଢ଼ିଦେବା ଆଉ ଆଳୁକୁ ବି ସେମିତି ପ୍ରୋସେସରେ ଭାଜିବା। ଏଠି ତେଲ ଗରମ ହେଇଗଲାଣି, ଆଳୁକୁ ବି ପକେଇ ଦଉଛି। ଆଳୁ ଗୁଡ଼ିକ ବି ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ମୁଁ ଏବେ ଆଳୁକୁ ଗୋଟେ ପ୍ଲେଟରେ କାଢ଼ି ନେଉଛି। ଏବେ ଚାଲନ୍ତୁ ଆମେ ଥାର୍ଡ ପ୍ରୋସେସକୁ ଯିବା। ଏବେ ମୁଁ କିଛି ତେଲ ଆଡ଼୍ କରୁଛି। ଦେଖନ୍ତୁ, ଆମ ତେଲ ଗରମ ହେଇଗଲାଣି। ମୁଁ ସେଥିରେ ଚିନି ଆଡ଼୍ କରିଦେବା। ଆମେ ଏବେ ଶୁଖିଲା ଲଙ୍କା, ତେଜପତ୍ର ଆଡ଼୍ କରିବା, ଜିରା ବି ଆଡ଼୍ କରିବା, ପିଆଜ ଆଡ଼୍ କରିବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଏବେ କାଶ୍ମୀରୀ ଚିଲି ପାଉଡର ଆଡ଼୍ କରିବା। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବେ କଷି ନେବା, ଆର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଦେଖନ୍ତୁ, କଷି ହେଇଗଲାଣି। ଏବେ ସେଥିରେ ଟମାଟୋ ଆଡ଼୍ କରିବା।
ଲୁଣ ଆଉ ହଳଦୀ ଆଡ଼୍ କରିବା। ଏହାକୁ କିଛି ସମୟ ଭାଜି ନେବା। ଏବେ ଏଥିରେ କିଛି ପାଣି ଆଡ଼୍ କରିବା। ଏବେ ଏହାକୁ କଭର କରିନେବା। ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି। ମସଲା ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ କାଜୁ, ଆଲମଣ୍ଡ, ନଡ଼ିଆକୁ ଯେଉଁ ପେଷ୍ଟ କରିଥିଲେ ଏବେ ସେଥିରେ ଦେଇଦେବା। ଆକୁ ଏବେ କିଛି ସମୟ କଷିଦେବା। ଆକୁ ଗୋଟେ ମିନିଟ୍ ହିଁ କଷିବେ, ବେଶୀ କଷିବା ଦରକାର ନାହିଁ। ଏବେ ଏଥିରେ ଆମେ ଆଳୁ ଆଡ଼୍ କରିଦେବା। ଆଳୁକୁ ଯେଉଁ ଆମେ ଭାଜିକି ରଖିଥିଲେ ଏବେ ଏଥିରେ ଦେଇଦେବା। ଆକୁ କିଛି ସମୟ ଆଉ କଷି ନେବା। ଦେଖନ୍ତୁ, କଷି ହେଇଗଲାଣି। ଏବେ ଆମେ ଏଥିରେ ଚିଙ୍ଗୁଡ଼ି ଭଜାକୁ ଦେଇଦେବା। ଏବେ ଆମେ ଏଥିରେ ଚିକେନ ପାଉଡର ଆଡ଼୍ କରିବା। ଆକୁ 2 ମିନିଟ୍ ଖଣ୍ଡେ କଷି ନେବା ଆମେ। ଦେଖନ୍ତୁ, କଷି ହେଇଗଲାଣି ଏବେ ଆମ ଚିଙ୍ଗୁଡ଼ି। ତେଲ ଅଲରେଡ଼ି ଟିକେ ଟିକେ ବାହାରି ଆସିଲାଣି। ଆମେ ଏବେ ଏଥିରେ ପାଣି ଆଡ଼୍ କରିବା। ଏବେ ଆକୁ କଭର କରିଦେବା। ପାଣି ଫୁଟିଲେ ଆମେ ଏଥିରେ ଭେଣ୍ଡି ଆଡ଼୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଭଲ ସ୍ମେଲ୍ ବି ଆସୁଛି ଏହାର। ଆପଣ ଏହାକୁ ନିହାତି ଘରେ ଥରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ ତ ଆପଣଙ୍କ ଘରେ ଟ୍ରାଏ କରିବେ ଆଣ୍ଡ ମୋତେ କମେଣ୍ଟ ବକ୍ସରେ ଜଣାଇବେ କି କିପରି ଲାଗିଲା। ଦେଖନ୍ତୁ, ଆମ ପାଣି ଫୁଟିଲାଣି। ଆମେ ଏଥିରେ ଭେଣ୍ଡି ଆଡ଼୍ କରିବା। ମିଡ଼ିୟମରେ ଗ୍ୟାସ୍ ଫ୍ଲେମ୍କୁ ରଖି ଆମେ ଏବେ ପୁଣି କଭର କରିଦେବା। ଦେଖନ୍ତୁ, ଆମ ଭେଣ୍ଡି ଚିଙ୍ଗୁଡ଼ି ମଲାଇ ଏବେ ପ୍ରସ୍ତୁତ ହେଇଯାଇଛି, କମ୍ପ୍ଲିଟ୍ ହେଇ ଆସିଲାଣି। ଆମେ ଏଥିରେ ଏବେ କସ୍ତୁରୀ ମେଥି ଆଡ଼୍ କରିବା। ଆଉ ଗରମ ମସଲା ବି ଆଡ଼୍ କରିବା। ଏବେ ଏହାକୁ ମିକ୍ସ କରିନେବା। ଆଉ ଟିକେ କଭର କରିଦେବା ଗୋଟେ ମିନିଟ୍ ପାଇଁ। ଗ୍ୟାସ୍ ଅଫ୍ କରିଦେବା।
ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି ଭେଣ୍ଡି ଚିଙ୍ଗୁଡ଼ି ମଲାଇ। ଦେଖନ୍ତୁ, ଆପଣ ଚାହିଁଲେ ଏବେ ଏଥିରେ ଧନିଆ ପତ୍ର ଆଡ଼୍ କରିପାରିବେ। ଏବେ ମୁଁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ସର୍ଭ କରି ଦେଖାଉଛି। ଏବେ କମ୍ପ୍ଲିଟ୍ ହେଇଯାଇଛି। ଧନ୍ୟବାଦ।